ଏଇଟା ପଲ୍ଲୀର ପ୍ରଶାସନ ନୁହଁ, ପଲ୍ଲୀର ପ୍ରହସନ ଚାଲିଛି। ପଲ୍ଲୀର ପ୍ରଶାସନ ତ ଏଇଟା ଚତୁର୍ଥ ଫେଜ୍ ଚାଲିଲା, ତିନି ଚାରି ଥର ହେଇସାରିଲାଣି। ଲୋକ ଖାଲି ଜେରକ୍ସ କରିକି ପକାଉଛନ୍ତି, କିନ୍ତୁ କାମ କିଛି।
ସିକୋ ଗ୍ରାମପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଜନ ଅଭିଯୋଗ ଶିବିର ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ସିକୋ ଗ୍ରାମପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଜନ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଛି। ରାଜକନିକା ତହସିଲଦାର ଅଶୋକ କୁମାର ଦେହୁରୀ, ସିକୋ ଗ୍ରାମପଞ୍ଚାୟତର ସରପଞ୍ଚ ଗଙ୍ଗାଧର ବେହେରା, ସମିତି ସଭ୍ୟ ଅମିତ ନାୟକଙ୍କ ସମେତ ରାଜକନିକା ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ସମିତି ସଭ୍ୟ, ସିକୋ ପଞ୍ଚାୟତ, ଅମିତ କୁମାର ନାୟକ।
ଆପଣ ଗ୍ରାମ ପଞ୍ଚାୟତରେ ଆଜି ପଲ୍ଲୀ ପ୍ରଶାସନ ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ପଲ୍ଲୀର ପ୍ରଶାସନ ତ ଏଇଟା ଚତୁର୍ଥ ଫେଜ୍ ଚାଲିଲା, ତିନି ଚାରି ଥର ହେଇସାରିଲାଣି। ଲୋକ ଖାଲି ଜେରକ୍ସ କରିକି ପକାଉଛନ୍ତି, କିନ୍ତୁ କାମ କିଛି। ଲୋକ ଖାଲି ସରପଞ୍ଚ ବିଡିସି ହିସାବରେ ଆମକୁ ବି ବିରକ୍ତି ହେଉଛନ୍ତି। ଫର୍ମ ପକେଇ ପକେଇକି ବି ପୁରା ବିରକ୍ତି ହେଇସାରିଲେଣି, କିନ୍ତୁ କାମ କିଛି ହେଇପାରୁନି।
ସରକାରଙ୍କୁ କ'ଣ କହିବେ?
ଏଇଟା ପଲ୍ଲୀର ପ୍ରଶାସନ ନୁହଁ, ପଲ୍ଲୀର ପ୍ରହସନ ଚାଲିଛି। ଏହା ହିଁ ସରକାର କହିବା, ଆଉ କିଛି।
ପଲ୍ଲୀରେ ପ୍ରଶାସନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଏକ ଜନ ଅଭିଯୋଗ କାର୍ଯ୍ୟକ୍ରମ। ଏହି ଶିବିରରେ ଜନସାଧାରଣ ନିଜର ଅସୁବିଧା ସମସ୍ୟା ପ୍ରଶାସନ ପାଖରେ ଉପସ୍ଥାନ କରନ୍ତି, ପ୍ରଶାସନ ଏହାର ସମାଧାନ କରନ୍ତି। ପୂର୍ବରୁ ହୋଇଥିବା ଅଭିଯୋଗ ଶୁଣାଣିରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସ୍ଥାନୀୟ ଜନସାଧାରଣ, ସମିତି ସଭ୍ୟ ଅଭିଯୋଗ କରିଛନ୍ତି, ଯାହାଫଳରେ କି ଏହି ଅଭିଯୋଗ ଶିବିର ପ୍ରତି ଜନସାଧାରଣଙ୍କ ଆଗ୍ରହ କମିଯାଉଥିବା ଦେଖିବାକୁ ମିଳୁଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ।